ତିନି ରାଜ୍ୟରେ କଂଗ୍ରେସର ପରାଜୟ ପରେ ଏବେ ରାଜ୍ୟ ରାଜନୀତି ସରଗରମ। ଯେଉଁଭଳି କଂଗ୍ରେସ ଶାସିତ ରାଜ୍ୟରେ କଂଗ୍ରେସକୁ ବିଜେପି ମାତ୍ ଦେଇଛି, ତାକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। ବିଜେଡି କିନ୍ତୁ କହିଛି, କଂଗ୍ରେସ ସରକାର ସହିତ ବିଜେଡି ସରକାରକୁ ଆଦୌ ତୁଳନା କରିବା କଥା ନୁହେଁ। ଲୋକଙ୍କ ପାଇଁ ସବୁବେଳେ ଓଡ଼ିଶା ସରକାର କାମ କରି ଆସୁଛନ୍ତି। ବିଭିନ୍ନ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଛି। ଏଥିପାଇଁ ଲୋକେ ବାରମ୍ବାର ବିଜେଡିକୁ ଭରସା କରୁଛନ୍ତି।
କଂଗ୍ରେସ ଶାସିତ ରାଜ୍ୟ ରାଜସ୍ଥାନ ଓ ଛତିଶଗଡ଼ରେ ମୋଦି ମ୍ୟାଜିକ୍, ହାତରୁ ଖସିଗଲା କ୍ଷମତା। ଏ ଫଳାଫଳକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। ଓଡ଼ିଶାରେ ଆଗକୁ ସେପରି ଏକ ରିଜଲ୍ଟ ଆଶା କରୁଛି ବିଜେପି। ବିଜେଡି କିନ୍ତୁ ସ୍ପଷ୍ଟ କରିଛି, କଂଗ୍ରେସ ଶାସିତ ରାଜ୍ୟରେ କଂଗ୍ରେସର ପରଫର୍ମାନ୍ସକୁ ନେଇ ବିଜେଡି ଶାସନ ସହ ତୁଳନା କରିବା ହାସ୍ୟାସ୍ପଦ। ବିଜେଡି କହିଛି, କଂଗ୍ରେସ ଯେଉଁଠି ସରକାରରେ ଅଛି ସେଠି କାମ କମ୍ ଏବଂ ଦଳରେ କନ୍ଦଳ ଅଧିକ। ରାଜସ୍ଥାନରେ ପାଇଲଟ ଗେହଲଟ ଓ ଛତିଶଗଡ଼ରେ ଟିଏସ୍ ସିଂଦେଓ ଭୂପେଶ ବାଘେଲଙ୍କ ମଧ୍ୟରେ ଛକା ପଞ୍ଝା କାହାକୁ ଅଜଣା ଅଛପା ନାହିଁ। ମଧ୍ୟପ୍ରଦେଶରେ କମଲନାଥ ସିନ୍ଧିଆ ବିବାଦ ଏମିତି ହେଲା ଯେ କଂଗ୍ରେସ ସରକାର ଭାଙ୍ଗିଗଲା। ବିଭିନ୍ନ ରାଜ୍ୟରେ କଂଗ୍ରେସ ସରକାରରେ ଥିଲେ ବି ଗୋଷ୍ଠୀ କନ୍ଦଳ ଯୋଗୁଁ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେବାରେ ଦଳ ବିଫଳ ହେଉଛି। କଂଗ୍ରେସରେ କନ୍ଦଳ ଏତେ ତଳକୁ ଖସୁଛି ଯେ ଜଣେ ଆଉ ଜଣଙ୍କ ଫୋନ୍ ଟ୍ୟାପ୍ କରୁଛି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଓଏସଡି କହିଛନ୍ତି, ସଚିନ ପାଇଲଟଙ୍କ ମୋବାଇଲ ଟ୍ୟାପ୍ ହେଉଥିଲା।
उस समय की बात है जब राजस्थान में पॉलिटिकल क्राइसिस हुआ था, जब सचिन पायलट जी 18 एमएलए के साथ मानेसर चले गए थे। तो ये नेचुरल सी बात है कि कोई भी सरकार ऐसे समय में पूरी मॉनिटरिंग करती है, सर्विलांस पे लेती है कि वो किससे मिल रहे हैं, कहाँ मिल रहे हैं, क्योंकि सरकार गिरने की स्थिति आ गई थी ना। तो ऐसे समय में तमाम उन लोगों का जो उनके साथ थे, खुद सचिन पायलट जी का, उनके ऊपर पूरी मॉनिटरिंग की जा रही थी कि कौन लोग उनसे मिल रहे हैं, वो कहाँ जा रहे हैं। तो वही सारा मसला था कि उनको ट्रैक किया जा रहा था, चाहे वो सर्विलांस पे लेने की बात हो, फ़ोन्स की बात हो, कौन किससे बात कर रहा है, कहाँ मिल रहा है।
ଓଡ଼ିଶାରେ ବିଜେଡି ଲଗାତାର ଶାସନରେ ରହିଛି। ଦଳରେ ସର୍ବମାନ୍ୟ ନେତା ସୁପ୍ରିମୋ ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳରେ ପ୍ରଦର୍ଶନ ଆଧାରରେ ମନ୍ତ୍ରୀମାନଙ୍କୁ ବିଦା କରିବା କଥା ହେଉ କିମ୍ବା ଦଳ ଭିତରେ ଥାଇ ଦଳ ଚକ୍ରାନ୍ତ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଆସିଛି ବିଜେଡି। ଦଳୀୟ ଶୃଙ୍ଖଳାକୁ ସର୍ବାଗ୍ରେ ରଖିଛି ଦଳ। ଏସବୁ କାରଣରୁ କଂଗ୍ରେସ ଶାସିତ ରାଜ୍ୟରେ କଂଗ୍ରେସ ଦଳର ପରଫର୍ମାନ୍ସକୁ ନେଇ ବିଜେଡିକୁ ତୁଳନା କରିବା ଯଥାର୍ଥ ନୁହେଁ ବୋଲି କହିଛି ବିଜେଡି।
ଯେଉଁଠି ଗଭର୍ଣ୍ଣମେଣ୍ଟ ପରଫର୍ମ କରେ, ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କରେ ଏବଂ ସେ ଦଳ ଲୋକଙ୍କ ସାଙ୍ଗରେ ରହେ, ସେଠି ତ ଲୋକ ସମର୍ଥନ ମିଳିବ ସେ ଦଳକୁ। ତେଣୁ ଆପଣଙ୍କୁ କହିଦିଏ, ସେ ନିର୍ବାଚନ ଫଳାଫଳ କ'ଣ ହେଇଛି ଅନ୍ୟ ରାଜ୍ୟମାନଙ୍କର, ମୋ ବିଚାରରେ, ମୋ ଜାଣିବାରେ ଓଡ଼ିଶାରେ ବିଜୁ ଜନତା ଦଳ ଏତେ ଦୃଢ଼ ଅଛି, ବ୍ୟାପକ ଅଛି, ଅନ୍ୟ ଦଳ ସମକକ୍ଷ ହେବା ପାଇଁ ଏପର୍ଯ୍ୟନ୍ତ ସଂଗଠନ ଛିଡ଼ା କରିନାହାନ୍ତି, ଲୋକଙ୍କ ପାଖରେ ତ ପହଞ୍ଚି ପାରିନାହାନ୍ତି।
ସାଙ୍ଗଠନିକ ସ୍ଥିତିକୁ ବଜାୟ ରଖିବା ବୋଲି ଏଇଭଳି ଭାବରେ ବୟାନବାଜି ହେଉଛି। କିନ୍ତୁ ଲୋକ ବିଚାରକ ଯେଉଁମାନେ ଧାରାବାହିକ ଭାବରେ ଦେଖିଛନ୍ତି ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକଙ୍କ ଶାସନ, ନବୀନ ପଟ୍ଟନାୟକଙ୍କ ନୂଆ ଚିନ୍ତାଧାରା ଏବଂ ଏବେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସେ ଆହୁରି ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ସବୁ ବର୍ଗର ସମାଜରେ ଅଧିକ ଆକର୍ଷିତ କରୁଛି।
କଂଗ୍ରେସର ଅଧିକ ସମୟ ପାର୍ଟି ଝାମେଲା ତୁଟାଇବାରେ ଯାଏ। ବିଜେଡିରେ ସେ ସମସ୍ୟା ନାହିଁ। ଲୋକଙ୍କ ଜନହିତକର କାର୍ଯ୍ୟ ପାଇଁ ଅଧିକ ସମୟ ଦେଇ ଆସୁଛି ବିଜେଡି। ବିଏସ୍କେୱାଇ, ଜାଗା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଲକ୍ଷ୍ମୀ ବସ୍ ଯୋଜନା, କାଳିଆ ଭଳି କୃଷକଙ୍କ ପାଇଁ ଅନେକ ଯୋଜନା, ସବୁ ବର୍ଗର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଶାସକ ଦଳ ଉପରେ ଓଡ଼ିଶାବାସୀ ଭରସା କରି ଆସୁଛନ୍ତି ବୋଲି ବିଜେଡି କହିଛି। ନିର୍ବାଚନ ବେଳେ ବିଭିନ୍ନ ଦଳ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ବିଜେଡି ଲୋକଙ୍କ ଆଗରେ ଯାହା କହିଥାଏ ତାକୁ ପାଳନ କରିଥାଏ।
ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ହୃଦୟତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ଲଗାନ୍ତି ଏବଂ 100% କେମିତି କାମରେ ଲାଗିବ ତାକୁ ମଧ୍ୟ ଅନୁଧ୍ୟାନ କରନ୍ତି ଏବଂ ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ସେ ଯୋଜନା ସବୁ ପହଞ୍ଚେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଥିରେ କାହାରି ଆଙ୍ଗୁଳି ଦେଖାଇବାର ସତ୍ସାହସ ନାହିଁ ଯେ ଲୋକମାନଙ୍କ ପାଇଁ ଚିନ୍ତା କରିବା, ତାଙ୍କ ପାଇଁ ଯୋଜନା କରିବା ଏବଂ ଯୋଜନାକୁ କାର୍ଯ୍ୟକାରୀ କରିବା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଆଗରେ।
ଆମେ ସୁଖ ଦୁଃଖରେ ଭାଗିଦାର ଅଛୁ। ଅନ୍ୟମାନେ କହୁଛନ୍ତି ତା କରନ୍ତି ନାହିଁ। ଲୋକ ଜାଣିଛନ୍ତି ଯେ ଚିଲିକାରେ ସାଇବେରିଆ ପକ୍ଷୀ ଆସିଲା ଭଳିଆ କ'ଣ ହେଲେ ହେବ କି? ଆଜିକାଲି ଲୋକମାନେ ଭାରି ମାନେ ଯେଉଁମାନେ ତା ଲୋକମାନେ ବୋକା ନୁହନ୍ତି। ସେମାନେ, ଆପଣମାନେ ମିଡ଼ିଆ ଅଛି, ବିଭିନ୍ନ ଜାଗାରେ ଅଛି, ଲୋକଙ୍କର ଜାଣିବାର ଆଜିକାଲି ମାନେ ରଖୁଛନ୍ତି କ୍ଲୁ, ଆଉ ତେଣୁ ଲୋକ ପରଖୁଛନ୍ତି। ତେଣୁ ବିଭିନ୍ନ ଘଟଣାରେ ଦେଖୁଛନ୍ତି ଯେ କି 10ଟା କଥା କହିଛନ୍ତି, 7ଟା ହେଇଛି, 3ଟା ନ ହେଇଥିବ, କିନ୍ତୁ 7ଟା ଯିଏ କରିଛି ତାକୁ ଲୋକ ଅନେଇବେ।
କିଛି ବର୍ଷ ଧରି ଇଣ୍ଡିଆ ଟୁଡେ ସର୍ଭେରେ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟପ୍ରେ ରହିଆସିଛନ୍ତି। ବିଜେଡିକୁ ଲୋକେ ବାରମ୍ବାର ବାଛିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ମଧ୍ୟ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ତେଣୁ ଦଳର ଦମ୍ଭୋକ୍ତି, ଓଡ଼ିଶାରେ ବିଜେଡି ପୁଣି ବଡ଼ ବିଜୟ ସହ କ୍ଷମତାକୁ ଫେରିବ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।